ଯୋଗୁଁ ଆମେ ଆଉ ଶୋଇପାରୁନୁ କି ଖାଇପାରୁନୁ, କିଛି ନାହିଁ। ଆମେ ଖଟିକିଆ ଲୋକ, ଆମେ ଆଉଛୁ। ଆମ ଗାଁରେ ଚୋର ବୋଲି ହାଲା ହେଉଛି। ଆମେ ହେଲେ ଦେଖିଲାଣୁ, ଜାଣୁଛୁ, ବୁଝିଲ? ଆମେ ଜାଣୁଛୁ, ଦେଖୁଛୁ, ଆମେ ଶୋଇପାରୁନୁ କିଛି ନାହିଁ। ଆମର ହେଉଛି ଲାଷ୍ଟ ଘର, ସେଥିପାଇଁ ଆମେ ଟିକେ ଆଜ୍ଞା ନିର୍ଭୟରେ ରହୁଛୁ। ବୋଲେ ଭୟକୁ ଆମକୁ ପୁରା ପ୍ରବଳ ଭୟ ଆଜ୍ଞା, ପ୍ରବଳ ଭୟ। ଆଙ୍କେ ଗାଁ ଗ୍ରାମବାସୀ ଆମେ ସବୁ ଭାଇ ଭଉଣୀ ସମସ୍ତେ ଆମେ ଜଗୁଛୁ। ମହିଳା ଆମର ସମସ୍ତେ ଜଗୁଛନ୍ତି, ବୁଝିଲ? ମହିଳା ଆମର ସମସ୍ତେ ଜଗୁଛନ୍ତି। ଆମେ ଯେଉଁ ହାଲାଜୁଲାରେ ଆଇକି ଜଗୁଛୁ, ଆମେ ସେ ଆମେ ଆମ ସତରେ ଆମେ ରହୁଛୁ। ତାଙ୍କ ଆସିବେ କେଉଁଟା କ'ଣ କରିବେ, ସେଥିପାଇଁ ଆମକୁ ଭୟ ଟିକେ ଲାଗୁଛି। ସବୁ ଆମେ ଧରିକି ବୁଲୁଛୁ ଆଜ୍ଞା। ଆମକୁ ପୁରା ପୁରା ପ୍ରବଳ ଭୟ ଲାଗୁଛି। ବୋଲେ ତାଙ୍କେ ଯେଉଁ ଅସ୍ତ୍ର ଫସ୍ତ୍ର ଧରିକି ଆଉଛନ୍ତି, କେଉଁଠି କ'ଣ କରୁଛନ୍ତି, ସେଇଟା ଆମକୁ ପୁରା ଭୟ। ସେଇ ପୁରା 5ଟା ପର୍ଯ୍ୟନ୍ତ ଆମେ ଜଗି ରହୁଛୁ। ରାତି 5ଟା ପର୍ଯ୍ୟନ୍ତ ଆମେ, ରାତି 5ଟା ପର୍ଯ୍ୟନ୍ତ ଆମର ଭାଇ ଭଉଣୀ ସମସ୍ତେ ଗ୍ରାମ, ଆମର ଗ୍ରାମର ସମସ୍ତେ ଜଗୁଛନ୍ତି, ଆମ ଭାଇ ଭଉଣୀ ସମସ୍ତେ ଜଗୁଛନ୍ତି, ଆମେ ସବୁ ଯାହା ଜଗୁଛୁ ହେଲା। ଆଉ ଆଜ୍ଞା କିଛି କହିନି, ନମସ୍କାର।
ଦିନ ହେଲା ଚୋର ସବୁ ଚାରିଆଡ଼େ ହାଲା ହେଉଛି ତ, ସେ ହାଲା ଯୋଗୁଁ ଆମେ ହେଲେ ଗାଁର ସୁରକ୍ଷିତ କେମିତି ରହିବ ବୋଲି ସେଇ ହିସାବରେ ଆମେ ଜଗିଥାଉଛୁ। ଆଉ ବାଡ଼ି ଏମିତି ସବୁ ଗାଁ ବିଆ ଯାହା ଜିନିଷ। ଆଉ
ହେଲେ ରାତି ତ ପୁରା ଅନିଦ୍ରା ରହିବାକୁ ପଡୁଥିବ, କେମିତି?
ନାଇଁ, 12ଟାରୁ 3ଟା 4ଟା ପର୍ଯ୍ୟନ୍ତ ରହୁଛନ୍ତି। ଆଉ
ହେଲେ ଦିନ ବେଳେ ଆପଣ ବିଲ ବାଡ଼ି କାମ କେମିତି କ'ଣ କରୁଛନ୍ତି?
ଆଉ ବିଲ ବାଡ଼ି ଖାଲି ଯାଉଛୁ, ଆଉ ନିଜ କାମ ଆଉ କର୍ମ ନ କରିବା କି?
ହେଲେ ଗାଁରେ କେତେ ଲୋକ ଏ ଯୋଉ ରାତି ଅନିଦ୍ରା ହେଇକି ଜଗୁଛନ୍ତି?
ହଁ, ଏ ପିଲାଣ୍ଡିଆ ଗୁଡ଼ା ସବୁ ଜଗିଥାଉଛନ୍ତି, ଆଉ ବୁଢ଼ା ଲୋକମାନେ ଜଗୁନାହାନ୍ତି। ସୁରକ୍ଷା ପାଇଁ ଗାଁ କେମିତି ଭଲରେ ସୁରାହାରି ନ ହେବ, ଏସବୁ ଜିନିଷ ପାଇଁ। ଆଉ
ପହରା ଦେବାର କାରଣ ହେଲା, ଆଜକୁ 15 ଦିନ ହେଲା ଯେଉଁ ଚୋରର ପ୍ରଭାବ ଲାଗିଛି, ଚାରିଆଡ଼େ ହାଲା ହେଇଛି। ଆମ ଗାଁକୁ ସୁରକ୍ଷା ରଖିବା ପାଇଁ ଆମ ଗାଁର ସମସ୍ତେ, ଆମ ଗାଁର ଗୋଟେ ସଂସଦ ଅଛି, ଗୋପବନ୍ଧୁ ଛାତ୍ର ସଂସଦ ବୋଲି। ଏସବୁ ସେ ସଂସଦର ଛାତ୍ରମାନଙ୍କୁ ସଭ୍ୟମାନଙ୍କୁ ରଖି ଆମେ ସବୁ ରୁଣ୍ଡ ହେଇ ଆଜିକି ପ୍ରାୟ 15 ଦିନ ହେଲା ଏ ଗାଁର ଚାରିପାଖେ ଆମେ ପ୍ରହରା ଦେଉଛୁ। ଏ ବାରିପଟ, ଦାଣ୍ଡପଟ, ଏ ଯେତିକି ଗହଳି ଫହଳି ଅଛି, ମାନେ ଅନ୍ଧାର ଜାଗା, ଏ ସବୁ ଯାକ ଟର୍ଚ୍ଚ ଧରି ଆମେ ବୁଲାବୁଲି କରି ପ୍ରାୟ 3ଟା ପର୍ଯ୍ୟନ୍ତ ଆମେ ବୁଲାବୁଲି କରୁଛୁ, ଏ ଚୋର ପ୍ରଭାବ ରକ୍ଷା ପାଇବା ପାଇଁ ବୋଲି।
ହେଲେ ଆପଣ
ଜଗି ରଖୁଛୁ। ସେମାନେ ମହିଳାମାନେ ମଧ୍ୟ ଯାହା ବାଟୁଣି ସିଏ ନିଜେ ନିଜ ଠେଙ୍ଗା ଧରି, ବାଡ଼ି ଧରିକିରି ଯାହା ବାଟୁଣି ସିଏ ମଧ୍ୟ ପ୍ରହରା ପ୍ରାୟ 3ଟା, ରାତି 3ଟା ପର୍ଯ୍ୟନ୍ତ ଜଗି ରହିଥାଉଛନ୍ତି। ପୋଲିସ ପ୍ରଶାସନ ଆମ ଇଆଡ଼େ କିଛି ନାହିଁ କିଛି। ଆମ ଗାଁଟା ପାଇଁ ଆମେ ସୁରକ୍ଷା ଦେବେ, ଆମେ ସମସ୍ତେ ସଜାଗ ଅଛୁ। ଆଉ କିନ୍ତୁ ପୋଲିସ ପ୍ରଶାସନ ଆମେ କିଛି କହିପାରୁନୁ। ଆମ ଗାଁର ସଭା ପାଇଁ ଆମେ ରେଡ଼ି ଅଛୁ। ଏବେ 4 ଦିନ ତଳେ ଆସିଥିଲେ ପୋଲିସ, ଆସିଥିଲେ ବି ପ୍ରହରା ଦେବା ପାଇଁ। ସେ ଦୁଇ ଷ୍ଟାଫ୍ ଆସିଥିଲେ, ଆସି ଯାଇଛନ୍ତି ମଧ୍ୟ।
ହେଲେ ଆପଣ ଯୋଉ କ'ଣ କେମିତି କ'ଣ ସୁସଜ୍ଜିତ ହେଇ ଗାଁ ଗାଁ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି ବା ସାହିରେ ବୁଲୁଛନ୍ତି, କେମିତି କ'ଣ?
ଆଉ କେମିତି ମାନେ ଖିଆପିଆ ସରିଲେ ଆମର ପ୍ରାୟ 9ଟା ସମସ୍ତେ ବାହାରୁଛୁ। ସମସ୍ତେ ଡକା ଡକି ସମସ୍ତେ ପଳେଇ ଆସୁଛନ୍ତି। ଯାହା ଜାଗାରେ ସିଏ ମାନେ ଛକ ଜାଗା ଦେଖିକିରି, ଛକ ଜାଗାରେ ସମସ୍ତେ ପୁଞ୍ଜା ପୁଞ୍ଜା ହେଇ ଜଗି ଆମେ ପ୍ରହରା ଦେଉଛୁ। ବିଶ୍ୱାସ ଅଛି, ସମସ୍ତେ ତ ଜଗୁଛୁ ତ, ଆମେ 3ଟା ରାତି ପର୍ଯ୍ୟନ୍ତ ଜଗୁଛୁ। ଚୋରର ପ୍ରଭାବ ହେଉଛି 12ଟାରୁ 3ଟା ଭିତରେ, ତେଣୁକରି ଆମେ ସେ ଟାଇମ୍ଟାକୁ ଆମେ ଗୁରୁତ୍ୱ ଦେଉଛୁ। ଆମେ ବିଶ୍ୱାସ କରୁଛୁ ଆଉ ଏ ଜଗା ପ୍ରହରା ଦେବା ସମୟରେ ପୋଲିସ ଚୋର ଆଉ ଆସିପାରିବ ନାହିଁ ବୋଲି ଆମେ ଟିକେ ନିଜେ ଭାବୁଛୁ। ଆଉ